ନମସ୍କାର, ମୁଁ ଜିନା। ମନ୍ତ୍ର ଟିଭି ତରଫରୁ ସବୁ ଭିଉଅର୍ସମାନଙ୍କୁ ମୋର ନବବର୍ଷର ବହୁତ ବହୁତ ଶୁଭେଚ୍ଛା। ନୂଆ ବର୍ଷ ଆପଣମାନଙ୍କ ପାଇଁ ବହୁତ ହି ସକ୍ସେସଫୁଲ୍ ଇୟର୍ ହଉ, ଆପଣଙ୍କର ସବୁ ଡ୍ରିମ୍ ଫୁଲଫିଲ୍ ହଉ, ଆପଣଙ୍କର ଦୁଃଖ ଦୂର ହଉ ଆଣ୍ଡ ବହୁତ ଭଲ ପାଇବା ବାଣ୍ଟନ୍ତୁ। ସୋ ସମସ୍ତଙ୍କୁ ଆଉ ଥରେ ନୂଆ ବର୍ଷର ବହୁତ ବହୁତ ଶୁଭେଚ୍ଛା। Wishing you all a prosperous, healthy, happy new year. Thank you. ନମସ୍କାର, ଲଭ୍ you all.
ନମସ୍କାର, ଜୟ ଶନିଦେବ। ଆଉ ମୁଁ ଜ୍ୟୋତିର୍ବିଦ ଦେବାଶିଷ ପାଟ ଯୋଶୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ମନ୍ତ୍ର ଟିଭି ମାଧ୍ୟମରେ। ଯେଉଁମାନେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ସର୍ବପ୍ରଥମେ ମୋ ୟୁଟ୍ୟୁବ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ। ଆଗାମୀ ସମୟମାନଙ୍କରେ ମୁଁ ଦୈନିକ ରାଶିଫଳ ଏବଂ ଜ୍ୟୋତିଷ ଶାସ୍ତ୍ର ସମ୍ବନ୍ଧିତ ଅନେକ ଉପାଦେୟ ଭିଡ଼ିଓ ମାନ ଅପଲୋଡ଼ କରିବି ଏବଂ ଯେଉଁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ଦୈନନ୍ଦିନ ଜୀବନରେ ନିଶ୍ଚିତ ଭାବରେ କୌଣସି ନା କୌଣସି କାର୍ଯ୍ୟରେ ଆସିବ। ତେଣୁ ଆପଣମାନେ ସର୍ବପ୍ରଥମେ ମୋ ୟୁଟ୍ୟୁବ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆଜି ଆପଣମାନଙ୍କୁ କହିବି ଆଜିର ଦିନଟି କିପରି ଭାବରେ ରହିବ 12ଟି ରାଶିର ବ୍ୟକ୍ତିମାନଙ୍କ ପାଇଁ। ଆଜି 26 ସେପ୍ଟେମ୍ବର 2018, ପ୍ରତିପଦା ତିଥି। ଆଜିର ଦିନଟି 12ଟି ରାଶିର କେଉଁ ରାଶି ପାଇଁ ଶୁଭ ଭାବରେ ରହିବ ଏବଂ କେଉଁ ରାଶିମାନଙ୍କ ପାଇଁ ଅଶୁଭ ରହିବ, ମୁଁ ଆପଣଙ୍କୁ କହିନେଉଛି। ଆଜିର ଦିନଟିରେ ଶୁଭ ରହିବ ମେଷ, ବୃଷ, ମିଥୁନ, ଏଇ ତିନିଟି ରାଶି ପାଇଁ ଶୁଭ ରହୁଛି। ମେଷ ରାଶି ପାଇଁ ଶୁଭ ରହିବ, ବୃଷ ରାଶି ପାଇଁ ମଧ୍ୟ ଶୁଭ ରହିବ ଆଜିର ଦିନଟି, ମିଥୁନ ରାଶି ପାଇଁ ମଧ୍ୟ ଶୁଭ ରହିବ। କନ୍ୟା, ତୁଳା, ଧନୁ, ମକର ଏବଂ ମୀନ ଏମାନଙ୍କ ପାଇଁ ମଧ୍ୟ ଆଜିର ଦିନଟି ଶୁଭ ରହୁଛି। କନ୍ୟା ରାଶି ପାଇଁ ଶୁଭ ରହୁଛି, ତୁଳା ରାଶି ପାଇଁ ମଧ୍ୟ ଆଜିର ଦିନରେ ଶୁଭ ରହିବ, ଧନୁ ରାଶି ପାଇଁ ମଧ୍ୟ ଶୁଭ ରହୁଛି, ମକର ରାଶି ପାଇଁ ମଧ୍ୟ ଶୁଭ ରହୁଛି, ମୀନ ରାଶି ପାଇଁ ମଧ୍ୟ ଆଜିର ଦିନରେ ଶୁଭ ରହୁଛି। ଅଶୁଭ କୋଉମାନଙ୍କ ପାଇଁ ରହିବ? କର୍କଟ ରାଶି ପାଇଁ ଅଶୁଭ ରହୁଛି, ସିଂହ ରାଶି ପାଇଁ ମଧ୍ୟ ଅଶୁଭ ରହୁଛି, ବିଛା ରାଶି ପାଇଁ ମଧ୍ୟ ଅଶୁଭ ରହୁଛି ଏବଂ କୁମ୍ଭ ରାଶି ପାଇଁ ମଧ୍ୟ ଆଜିର ଦିନଟି ଅଶୁଭ ରହୁଛି। ଏହା ହିଁ ଥିଲା ମୋଟାମୋଟି ଭାବରେ କିପରି ଭାବରେ କଟିବ ଆଜିର ଦିନ 26 ସେପ୍ଟେମ୍ବର 2018 ପ୍ରତିପଦା ତିଥି। ରହୁଛି, ଜୟ ଶନିଦେବ।